ଯୁଗରେ ଜନ୍ମ ନେଇ ସାରିଲେଣି କଳ୍କୀ। ବିନା ଅସ୍ତ୍ରରେ ବୃନ୍ଦାବନରେ ଅଛନ୍ତି କଳ୍କୀ ଅବତାର। ଏବେ ଚର୍ଚ୍ଚା ହେଲାଣି ପ୍ରେମାନନ୍ଦ ମହାରାଜ ହିଁ କଳ୍କୀ ଅବତାର। କଳିଯୁଗର ଶେଷରେ କଳ୍କୀ ଅବତାର ନେବେ ଭଗବାନ। କଳ୍କୀ ଅବତାରରେ ଧରାବତରଣ କରିବେ ଆଉ ପାପୀମାନଙ୍କୁ ବିନାଶ କରି ପୁଣ୍ୟାତ୍ମା ମଣିଷଙ୍କୁ ଉଦ୍ଧାର କରିବେ। କଣ ପ୍ରେମାନନ୍ଦ ମହାରାଜ ହିଁ କଳ୍କୀ ଅବତାର? ଏବେ ଚାରିଆଡେ ଏହି କଥା ଚର୍ଚ୍ଚା ହେଲାଣି। ଲୋକଙ୍କ କହିବା କଥା, ପ୍ରେମାନନ୍ଦ ମହାରାଜ ହିଁ କଳ୍କୀ ଅବତାର, ଯିଏ ବୃନ୍ଦାବନରେ ରହୁଛନ୍ତି, ମଣିଷ ଗଢୁଛନ୍ତି, ରାକ୍ଷସମାନଙ୍କ ମନରେ ବି ଧର୍ମ ସଞ୍ଚାର କରୁଛନ୍ତି। ତାଙ୍କ ମୁଖରୁ ବାହାରୁଥିବା ପ୍ରତିଟି ବାଣୀ ଯିଏ ଶୁଣିଛି, ସେ ଭଗବାନଙ୍କ ପ୍ରେମରେ ହଜି ଯାଇଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏବେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଛୁଟି ଆସୁଛନ୍ତି। ଅନେକ ମଣିଷଙ୍କୁ ସେ ଅବାଟରୁ ବାଟକୁ ନେଇ ଆସୁଛନ୍ତି। ଅନେକ ମଣିଷଙ୍କର ସେ ପ୍ରିୟ ହୋଇଯାଇଛନ୍ତି। ମଦ୍ୟପ ବ୍ୟକ୍ତି ତାଙ୍କ ତୁଣ୍ଡରେ ଦୁଇ ପଦ କଥା ଶୁଣିଲେ ନିଶା ତ୍ୟାଗ କରୁଛି। ଅବାଟକୁ ଯାଇଥିବା ମଣିଷଟା ବାଟକୁ ଚାଲି ଆସୁଛି। ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ପ୍ରେମାନନ୍ଦ ମହାରାଜ କଳ୍କୀ ଅବତାର। ତେବେ ଏହା ମନକୁ ମନ ଚର୍ଚ୍ଚା ହେଉନାହିଁ, ବରଂ ଏହା ପଛରେ ଏକ କଥା ମଧ୍ୟ ଅଛି। 800 ବର୍ଷ ପୁରୁଣା ବହିରେ ଲେଖା ଅଛି, ନାହିଁ ତାଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ରହିବ ନା ସେ ଘୋଡ଼ା ଉପରେ ବସି ଆସିବେ, ବୃନ୍ଦାବନରେ ରହିବେ ଆଉ ତାଙ୍କ ନାମ ପ୍ରେମରୁ ଆରମ୍ଭ ହୋଇ ଆନନ୍ଦରେ ସରିବ। ଆଉ ସେ ସବୁବେଳେ ରାଧାରାଣୀଙ୍କର ନାମ ଜପ କରିବେ। ଆଉ ତାଙ୍କ ଶରୀରରେ ଏକ ରୋଗ ଥିବ, ଯାହା ତାଙ୍କୁ କମଜୋର କରିଦେଉଥିବ। ତେଣୁ ଲୋକେ କହୁଛନ୍ତି ସେ ହେଉଛନ୍ତି ପ୍ରେମାନନ୍ଦ ମହାରାଜ ଆଉ ପ୍ରେମାନନ୍ଦ ମହାରାଜ କଳ୍କୀ ଅବତାର। ହେଲେ ଏମିତି କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।